କଟକ ବଡ଼ ମେଡିକାଲରୁ ପିଲା ଚୋରି ଘଟଣାରେ ଶିଶୁକନ୍ୟାକୁ ଚୋରି କରିଥିବା ଦମ୍ପତି ଗିରଫ। ତେବେ ପିଲା ଚୋରି ଘଟଣାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ନକଲି ଗେଟ୍ ପାସ୍ ବ୍ୟବହାର କରି ଶିଶୁକନ୍ୟାକୁ ଚୋରି କରାଯାଇଥିଲା। କଟକ ସଦର ଥାନା ପ୍ରତାପନଗରୀ କୈବର୍ତ୍ତ୍ୟ ସାହିର ସୁଇଟି ରାଉତ ଏବଂ ବବୁଲୁ ବେହେରା ଶିଶୁକନ୍ୟାକୁ ଚୋରି କରିଥିଲେ। ଏହି ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ଏସ୍ଏନ୍ସିୟୁ ଦାୟିତ୍ୱରେ ଥିବା ଚାରିଜଣ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଡ୍ୟୁଟିରେ ଥିବା ସୁରକ୍ଷା କର୍ମୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ନର୍ସିଂ ସୁପରିଟେଣ୍ଡେଣ୍ଟ ରୁକ୍ମିଣୀ ବେହେରା ଏବଂ ହସ୍ପିଟାଲ ମ୍ୟାନେଜର ସୌମ୍ୟା ମହାନ୍ତିଙ୍କ ରିପୋର୍ଟ ଆଧାରରେ କର୍ତ୍ତୃପକ୍ଷ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୁଇଟି ରାଉତ ଏବଂ ବବୁଲ ବେହେରାଙ୍କର 4 ବର୍ଷ ହେବ ବିବାହ ହୋଇଥିଲେ ମଧ୍ୟ ପିଲା ହୋଇନଥିବାରୁ ସୁଇଟି ଶିଶୁ ଚୋରି କରିବା ପାଇଁ ଗଲା 4 ଦିନ ହେବ ଉଦ୍ୟମ କରିଆସୁଥିଲେ। ଗତ 26 ତାରିଖରେ ସେ ଏଥିରେ ସଫଳ ହୋଇଥିବା ଜଣାପଡ଼ିଛି। ନିଜ ହାତରେ ଗେଟ୍ ପାସ୍ ଏବଂ ଡିସଚାର୍ଜ ସାର୍ଟିଫିକେଟ୍ କରି ଏସ୍ଏନ୍ସିୟୁରୁ ଶିଶୁ ଚୋରି କରିବାକୁ ଉଦ୍ୟମ କରିଥିଲେ। 26 ତାରିଖ ଅପରାହ୍ନରେ ନର୍ସଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଶିଶୁ ଚୋରି କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି।